ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଜମିବାଡ଼ିକୁ କେନ୍ଦ୍ର କରି ଭାଇକୁ ଗୁଳି ମାରିଲା ଭାଇ। ଖଲିକୋଟ ଥାନା ଭିକାପଡ଼ାରେ ଘଟିଛି ଏ ଅଭାବନୀୟ ଘଟଣା। ଗୁଳିମାଡ଼ର ଶିକାର ହୋଇଛନ୍ତି ଭିକାପଡ଼ାର ବୀରେନ ଦଳେଇ। ତେବେ ବୀରେନଙ୍କୁ ତାଙ୍କ ବଡ଼ବାପାଙ୍କ ପୁଅ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ବୀରେନଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗତ ନଭେମ୍ବରରୁ ସାତକୋଶିଆରେ ବାଘୁଣୀର ପତ୍ତା ମିଳୁନାହିଁ। କ୍ୟାମେରାରେ ବାଘୁଣୀର ପାଦଚିହ୍ନ କୌଣସି ସ୍ଥାନରେ ଦେଖାଯାଉନାହିଁ। ବାଘୁଣୀର ବୟସ 15 ବର୍ଷ ହେବ ବୋଲି ଜଣାପଡ଼ିଛି। ସାତକୋଶିଆରେ ଗୁରୁବାରଠାରୁ ଆରମ୍ଭ ହୋଇଛି ବାଘ ଗଣନା। 7 ଦିନ ପର୍ଯ୍ୟନ୍ତ ସର୍ଭେ ଚାଲିବ। ଏଥିପାଇଁ ବିଭିନ୍ନ ସ୍ଥାନରେ 500ରୁ ଉର୍ଦ୍ଧ୍ୱ କ୍ୟାମେରା ଲାଗିଛି। କ୍ୟାମେରା ଏବଂ ଅନ୍ୟାନ୍ୟ ଉପକରଣ ସାହାଯ୍ୟରେ ସମସ୍ତ ବିଟ୍ରେ ବାଘ ଗଣନା ହେବ ବୋଲି ଆରସିଏଫ୍ ସୂଚନା ଦେଇଛନ୍ତି। ସେପଟେ କିନ୍ତୁ ଏହି ସର୍ଭେ ପରେ ଜଣାପଡ଼ିବ ବାଘୁଣୀ ସାତକୋଶିଆରେ ଅଛି ନା ନାହିଁ। ଖରସ୍ରୋତା ନଦୀରେ ଅଜଣା ବ୍ୟକ୍ତିର ଶବ ଭାସୁଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ମଧୁବନ ଗ୍ରାମର ଏହି ଘଟଣା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରିଛି। ଏହା ସହିତ ଶବ ବ୍ୟବଚ୍ଛେଦ କେନ୍ଦ୍ରକୁ ପଠାଯାଇଥିବା ଜଣାପଡ଼ିଛି। ବାଇକ୍ ପଛରୁ ପିଟିଲା ଟ୍ରକ୍, ଯୁବକକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ନିଶ୍ଚିନ୍ତ କୋଇଲି ବଜାରଠାରେ ଏହି ଦୁର୍ଘଟଣା ଘଟିଛି। ବାଇକ୍ ଆରୋହୀ ଯୁବକ ଜଣକ ହେଉଛନ୍ତି ନିଶ୍ଚିନ୍ତ କୋଇଲି ବ୍ଲକ ଦେମାଣୁଣ୍ଡ ଗ୍ରାମର ସୁଦାମ ଚରଣ ମହାନ୍ତି। ସେ ବାଇକ୍ ଯୋଗେ କଟକ ଅଭିମୁଖେ ଯାଉଥିବା ବେଳେ ପଛପଟୁ ଟ୍ରକ୍ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଟ୍ରକ୍ ଡ୍ରାଇଭରକୁ କାବୁ କରି ପୋଲିସକୁ ଜିମା ଦେଇଥିଲେ। ନିଶ୍ଚିନ୍ତ କୋଇଲି ପୋଲିସ ଟ୍ରକ୍ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛି। ଶ୍ରଦ୍ଧାଳୁଙ୍କୁ ମିଳିବ 1 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା। ଯେଉଁମାନେ ଚାରିଧାମ ଯାତ୍ରା ଅର୍ଥାତ୍ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ପରିସରରେ କୌଣସି ଦୁର୍ଘଟଣା ହେଲେ ସେମାନଙ୍କୁ ମିଳିବ ଏହି ବୀମା ରାଶି। ଶ୍ରଦ୍ଧାଳୁଙ୍କ ଏହି ବୀମା କଭର ମାନବ ଉତ୍ଥାନ ସେବା ସମିତି ପକ୍ଷରୁ ୟୁନାଇଟେଡ୍ ଇଣ୍ଡିଆ କନଷ୍ଟ୍ରକ୍ସନ କମ୍ପାନୀ ଲିମିଟେଡ୍ ଦେବ। ଏନେଇ କେଦାରନାଥ ବଦ୍ରିନାଥ ମନ୍ଦିର ସମିତିର ମିଡିଆ ପ୍ରଭାରୀ ହରିଶ ଗୌଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିଭିନ୍ନ ରାଜ୍ୟରେ ବିରୋଧ। ବିହାରରେ ଟ୍ରେନରେ ନିଆଁ ଲଗାଇଦେଲେ ପ୍ରତିବାଦକାରୀ। ଦ୍ୱିତୀୟ ଦିନ ଭଳି ଦେଶର ବିଭିନ୍ନ ସ୍ଥାନରେ କେନ୍ଦ୍ର ଯୋଜନାକୁ ବିରୋଧ କରାଯାଇଛି। ଇଣ୍ଡିଆନ୍ ଆର୍ମି ଲଭର୍ସ ଲେଖାଥିବା ଏକ ବ୍ୟାନର ଧରି ନୂଆ ନିଯୁକ୍ତି ଯୋଜନାକୁ ପ୍ରତ୍ୟାଖ୍ୟାନ କରିବା ଲାଗି ସ୍ଲୋଗାନ ଦେଉଛନ୍ତି। ଭାରତୀୟ ସେନାରେ ଗତ 3 ବର୍ଷ ମଧ୍ୟରେ ନିଯୁକ୍ତି ହୋଇନଥିବା ବେଳେ ଏବେ କେବଳ 4 ବର୍ଷ ପାଇଁ ନିଯୁକ୍ତିକୁ ବିରୋଧ କରିଛନ୍ତି। ଓଡ଼ିଶା ଛୁଇଁଲା ମୌସୁମୀ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଥିବା ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟକୁ ଛୁଇଁଛି ମୌସୁମୀ। କୋରାପୁଟରେ 3 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ ହୋଇଛି। ଓଡ଼ିଶା, ଗୁଜରାଟ, ମଧ୍ୟପ୍ରଦେଶ, ମଧ୍ୟ ମହାରାଷ୍ଟ୍ର, ସମ୍ପୂର୍ଣ୍ଣ ତେଲେଙ୍ଗାନା, ବିଦର୍ଭ, ଦକ୍ଷିଣ ଛତିଶଗଡ଼ କିଛି ଅଞ୍ଚଳ, ଆନ୍ଧ୍ରପ୍ରଦେଶ ଉପକୂଳ, ପୂର୍ବ କେନ୍ଦ୍ରୀୟ, ଉତ୍ତର ପୂର୍ବ ବଙ୍ଗୋପସାଗରକୁ ମୌସୁମୀ ଛୁଇଁଛି। କାଶ୍ମୀରୀ ପଣ୍ଡିତଙ୍କୁ ନେଇ ସାଇ ପଲ୍ଲବୀ ଦେଇଥିବା ମନ୍ତବ୍ୟକୁ ନେଇ ଚାରିଆଡ଼େ ତାଙ୍କୁ ବିରୋଧ କରାଯାଉଛି। ନିକଟରେ ତାଙ୍କର ଆଗାମୀ ଚଳଚ୍ଚିତ୍ର ବିରାଟ ପର୍ବମର ପ୍ରମୋସନରେ ଖୁବ୍ ବ୍ୟସ୍ତ ଥିଲେ। ସେ ସାକ୍ଷାତକାର କହିଛନ୍ତି, କାଶ୍ମୀରୀ ଫାଇଲ୍ସ ଫିଲ୍ମରେ ସେହି ସମୟରେ କିଭଳି କାଶ୍ମୀରୀ ପଣ୍ଡିତଙ୍କୁ ହତ୍ୟା କରାଯାଇଛି ତାହା ଦେଖାଯାଇଛି। ଯଦି ଆପଣ ଏହି ପ୍ରସଙ୍ଗକୁ ଏକ ଧାର୍ମିକ ସଂଘର୍ଷ ରୂପରେ ଦେଖିବେ, ତେବେ ସମାଜରେ ହେଉଥିବା ଅନ୍ୟାୟକୁ ଅନ୍ୟକୁ ଅଣଦେଖା କରାଯାଉଛି, ଏପରି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପଲ୍ଲବୀ। ମୋ ମତରେ ଏପରି ସ୍ଥିତିରେ କୌଣସି ପ୍ରକାରର ଭେଦଭାବ କରାଯିବା ଅନୁଚିତ ବୋଲି କହିଛନ୍ତି। ପୁଣି ଏକ ନୂଆ ରାଷ୍ଟ୍ରୀୟ ରେକର୍ଡ ହାସଲ କରିଛନ୍ତି ନୀରଜ ଚୋପ୍ରା। ଅଲିମ୍ପିକ୍ସ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ଏହି ଖେଳାଳି ଫିନଲ୍ୟାଣ୍ଡର ପାଭୋ ନୁର୍ମି ଗସ୍ତରେ ରଜତ ପଦକ ଜିତିବାରେ ସଫଳ ହୋଇଛନ୍ତି। 89.30 ମିଟର ଥ୍ରୋ ଫୋପାଡ଼ି ପାଭୋ ନୁର୍ମିରେ ନୀରଜ ଜିତିଛନ୍ତି ରଜତ ପଦକ। ଗତବର୍ଷ ମାର୍ଚ୍ଚରେ ପଟିଆଲାରେ କରିଥିବା 88.7 ମିଟର ଥ୍ରୋର ରାଷ୍ଟ୍ରୀୟ ରେକର୍ଡକୁ ନିଜେ ହିଁ ଭାଙ୍ଗିଛନ୍ତି। ଟେଷ୍ଟ ମ୍ୟାଚ୍ ପାଇଁ ଇଂଲଣ୍ଡ ଗସ୍ତରେ ଟିମ୍ ଇଣ୍ଡିଆ। ଅବଶିଷ୍ଟ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଗୁରୁବାର ଟିମ୍ ଇଣ୍ଡିଆ ସଦସ୍ୟ ଇଂଲଣ୍ଡ ଅଭିମୁଖେ ଯାତ୍ରା କରିଛି। ଏହି ଟିମ୍ରେ ଟିମ୍ ଇଣ୍ଡିଆର ପୂର୍ବତନ captain Virat Kohli, batter Cheteshwar Pujara, bowler Jasprit ବୁମରାଙ୍କ ପରି ବରିଷ୍ଠ ଖେଳାଳି ରହିଛନ୍ତି। ହେଲେ ଆଘାତଜନିତ କାରଣରୁ ବ୍ୟାଟର ଲୋକେଶ ରାହୁଲ ଇଂଲଣ୍ଡ ଗସ୍ତରେ ଯାଇନଥିବା ସୂଚନା ମିଳିଛି। ମାତ୍ର ଚିକିତ୍ସା ପାଇଁ ସେ ଜର୍ମାନ ଯାତ୍ରା କରିଛନ୍ତି ବୋଲି ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହି ଦଳର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳିବ। ଟିମ୍ ଇଣ୍ଡିଆରେ ଇଂଲଣ୍ଡ ଯାତ୍ରାକୁ ନେଇ ଏକ ଭିଡିଓକୁ ବିସିସିଆଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଜଣାପଡ଼ିଛି। ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।